ହାଇ ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ରୁଦ୍ରାଭିଷେକ ସରିଗଲା ପରେ ସନ୍ଧ୍ୟାବେଳେ ଆମ ଘରେ ତ୍ରିନାଥ ମେଳା ରଖାଯାଇଥିଲା। ତ ଏଇଠି ସଂକୀର୍ତ୍ତନ ଚାଲିଛି, ଆଉ କ'ଣ କେମିତି ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଶୁଣ ଏଠିକା ତ ୟୁଟ୍ୟୁବ ଚ୍ୟାନେଲର ନାଁଟା କ'ଣ କହ?
Queen of Vlogger.
କ'ଣ? Queen Queen of vlogger.
Queen of Vlogger.
ସୁନ୍ଦରୀର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତା କ୍ୟୁଟ୍ କ୍ୟୁଟ୍ କଥା ଶୁଣିବା ପାଇଁ ତ ଯୋଉ ଚ୍ୟାନେଲ ଅଛି କ'ଣ? କୁଇନ୍ ଅଫ୍ ଭ୍ଲଗର ଚ୍ୟାନେଲ ଦେଖିଲେ ଆପଣମାନେ ଦେଖିବେ ତାର କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଭଏସର ସବୁ ଭିଡ଼ିଓ ଆସୁଛି। ଆଉ କ'ଣ ସୁନ୍ଦରୀ କହିବୁ? ସୁନ୍ଦରୀ ଲିପଷ୍ଟିକ୍ ଲଗେଇକି ରିଲ୍ସ ବନେଇବ ବୋଲି, କିନ୍ତୁ ଆମେ ଅଛୁ ଯୋଉଥିପାଇଁ ସେ କରିପାରୁନି। ଆଉ ତା ମାମାକୁ ଗଲେ କ'ଣ ସେ କହୁଛି ଦେଖିନେବି, କ'ଣ କହିଲାଣି?
ଦେଖିନେବି। ତା ବଡ଼ ତା ଦିଦି, ତା ମାମା ମିଶିକି ରିଲ୍ସ ବନଉଛନ୍ତି, ତାକୁ ଏଠି ଛାଡ଼ି ଦେଇଛନ୍ତି ଗାଁରେ। ତୁ ଏଠି ଗାଁରେ ଏନ୍ଜୟ କରୁଛୁ ନା ନାଇଁ କି? ତ ଏଇଠି ରାତିର ଖାଇବା ପାଇଁ ପୁରୀ ଛଣା ଚାଲିଛି। ଏଇଠି ତରକାରୀ ଅଲରେଡ଼ି ହେଇଯାଇଛି। ତ ଘର ଲୋକ ଆଉ ଯେଉଁ ମେଳା ପାଇଁ ଯେଉଁମାନେ ଆସିଲେ, ସମସ୍ତଙ୍କ ପାଇଁ ଏଇଠି ପୁରୀ ଆଉ ତରକାରୀ ହେଇଛି। ଆଉ ଯେହେତୁ ଆମେ ଦିନ ଯାକ ସବୁ ଖାଇଛୁ ଶୁଖିଲା, ମାନେ କ'ଣ ଅରୁଆ ଖାଇକି ଥିଲୁ ଦିନ ଯାକ, ତ କିଛି ଜଣ ଆମେ ପଖାଳ ଖାଇବୁ। ତ ପଖାଳ ପାଇଁ ନାନୀ ଦେଖନ୍ତୁ ଏଇଠି ଆଳୁ ପାଇଁ ଆଳୁ କାଟୁଛି, ଆଳୁ ଭଜା ହବ। ତ ସ୍ପେଶାଲ ଚା କରୁଛୁ?
ଅଦା, ଗୋଲମରିଚ, ଗୁଜୁରାତି।
ଛେଚା ହଉଛି ପୁଣି କେମିତି?
ନାଇଁ, ଏ ଛେଚାଟା ତମର ସିଆଡ଼େ ଅଛି ରୋଷେଇ ପାଖରେ।
ଚଳିବ, ସବୁ କାମ ଟାଇମ୍ରେ ସବୁ ଚଳିବ। ଆଉ କେତେ ଜଣଙ୍କ ପାଇଁ କରୁଛୁ?
15 ଜଣ ଭଳିଆ।
15। ସ୍ପେଶିଆଲ ଚାଟା ହଉଛି, ଟେଷ୍ଟ କଲେ ଜଣା ପଡେ ପଛରେ। ପାନ ଖାଇକି ତମ ପାଟି, ତୋ ପାଟି ଛାଡ଼ିଲା।
ମୋର ବି।
ଦେଖ ତ ଟଙ୍ଗ ଦେ, ତ ଜିଭ ଦେଖିଲ। ଆ ହେଇଛି ତ ନାଲି, କେତେ ନାଲି। ରଜ, ଏଇଟା ରଜ ପାଇଁ ହେଇଗଲା ଆଗୁଆ ନାନୀ ପାନ ଖିଆ। ଏଇଠି ସାନ ମାଉସୀର ଦାୟିତ୍ୱ ଥିଲା ପାନ ସବୁ ଭାଙ୍ଗିବା। ତ ଏଠି ପାନ ଭାଙ୍ଗୁଛି। ଆଉ ପାନରେ ସେ ଏତେ ଖଇର ଦେଇଥିଲା ନା, ସେଦିନ ଆମେ ସବୁ ପାନ ଖାଇକି ଆମ ପାଟି ବି ଛାଡ଼ି ଯାଇଥିଲା। ସେ ବୋଧେ ସ୍ପେଶିଆଲି ଆମ ପାଇଁ ବେଶୀ ଖଇର ଦେଇ କରିଥିଲା। ତ ରାତିରେ ସମସ୍ତେ ଖାଇବାର ପୁରୀ ତରକାରୀର ଭିଡ଼ିଓ ତ ମୁଁ ବନେଇ ପାରିନଥିଲି, କିନ୍ତୁ ପଖାଳର ବନେଇଲି, ଯେହେତୁ ଆମେ ସମସ୍ତେ ଏକା ସାଙ୍ଗରେ ଖାଉଥିଲୁ। ଆଉ ପଖାଳରେ ହିଁ ଆମର ଏ ଆଜି ଦିନ ଏଣ୍ଡ କରାଗଲା, ମାନେ ପୂଜା ଦିନ ପଖାଳରେ ହିଁ ଏଣ୍ଡ ହେଲା। ବହୁତ ଶାନ୍ତି ବି ଲାଗିଲା, କାହିଁକିନା ଦିନ ଯାକ ଏତେ ଟାୟାର୍ଡ ଲାଗୁଥିଲା, ପଖାଳ ଖାଇଲା ପରେ ପୁରା ଶାନ୍ତି ଲାଗିଲା। ତ ଶୋଇ ସାରିଲୁ। ଶୋଇକି ଉଠିଲା ପରେ ସକାଳେ ମୁଁ ଟିକେ ଗଲି ଆମ ବାଡ଼ିଆଡ଼େ ଦେଖିବା ପାଇଁ କ'ଣ ସବୁ ଗଛ ଲାଗିଛି, କ'ଣ ଫଳିଛି। ତ ଏଇଠି ଦେଖନ୍ତୁ, ଗୁଆଁର ବହୁତ ଫଳିଥିଲା। ଆଉ ମୁଁ ଏଠୁ ମା ତୋଳୁଥିଲା, ତ ତା ସହିତ ମିଶିକି ମୁଁ ବି ଗୁଆଁର ଟିକେ ତୋଳୁଥିଲି। ଆଉ ପୁଅ ଦେଖିକି ବହୁତ ଖୁସି ହଉଥିଲା ଯେ।
ମିଳିଗଲା, ସେଇଟା ସେଇଟା ସେଇଟା।
ଏଇଠି ଦେଖନ୍ତୁ, ଲଙ୍କା ଗଛ ଲାଗିଛି, କିନ୍ତୁ ଲଙ୍କାରେ ଗୋଟେ ଗୋଟେ ଜାଗା ଖାଲି ଫୁଲ ହେଇଛି, ଫଳିନି କିନ୍ତୁ ଲଙ୍କା। ଆଉ ଏଇ ନଡ଼ିଆ ଗଛରେ ନା ଏଇ ବର୍ଷ ନଡ଼ିଆ ହିଁ ଆସିଛି। ଆଉ ଏଇଟା ସବୁ କଦଳୀ ଗଛ ଲାଗିଛି। ଏଇପଟେ ସାଇଡରେ ଦେଖନ୍ତୁ, ଲଙ୍କା ଗଛ ଲାଗିଛି, ଯୋଉଥିରେ କି ଫଳିଛି ଆଉ ବହୁତ ଲଙ୍କା ଫଳିଛି। ଆଉ ଏଇ ସବୁ ଶାଗ ଲାଗିଛି, ଖରାଦିନେ ଯୋଉ ପତ୍ର ଶାଗ ଖାଆନ୍ତି ସେ ଶାଗ ଲାଗିଛି। ତ ଏଇଠି ଦେଖନ୍ତୁ କେତେ କଳା କଳା ହେଇକି କେମିତି ଲଙ୍କା ସବୁ ହେଇଛି। ଆଉ ପୁଅ ନା ତାକୁ ଖାଲି ତୋଳୁଥାଏ, ତାକୁ ମଜା ଲାଗୁଥିଲା ତୋଳିବା ପାଇଁ।
କେତେ ଲଙ୍କା ସୁନୁ, ଦେଖିବୁ ଏଇଠି କେତେ।
ଏଇଠି ସବୁ ପୋଇ ଗଛ ଲାଗିଛି।
ଲାଇଫରେ ହଇରାଣ।
ବହୁତ ସାରା ପୋଇ ଗଛ ଲାଗିଛି। ଆଉ ଏଇ ଉପରେ ନା ସବୁ ଜହ୍ନି, ଏଇଟା ଟିକେ ବୁଢା ହେଇଗଲାଣି, ମାନେ ଗଛ ପୁରା ପାକଳ ହେଇଗଲାଣି, ଅଲରେଡି ଫଳି ସାରିଲାଣି। ଆମେ ଗଲା ବେଳକୁ ଫଳି ହିଁ ସାରିଲାଣି। ଗୋଟେ ଗୋଟେ ଛୋଟ ଛୋଟ କଷି ହେଇଥିଲା, ନହେଲେ ପୁରା ବହୁତ ବଡ଼ ବଡ଼ ଫଳୁଥିଲା। ମା ଫଟୋ ଦେଇଥିଲା, ମୁଁ ଦେଖିଥିଲି, ତ ବହୁତ ବଡ଼ ବଡ଼ ଫଳୁଥିଲା। ତ ଘରେ ନା ବାପା ମା ଦି ଜଣ ଯାକ ଚାକିରି କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଫ୍ରି ଟାଇମ୍ ରହୁଛି, ସେଇ ଟାଇମ୍ ଭିତରେ ଏମାନେ ଏତକ ସବୁ ବାଡ଼ିରେ ଲଗେଇଛନ୍ତି, ସେଇଟା ବଡ଼ କଥା। କାହିଁକିନା ସେମାନେ ବସିବାକୁ ଭଲ ପାଆନ୍ତିନି କି ଟାଇମ୍ ତାଙ୍କର ବାଡ଼ିରେ ହିଁ ଯାଏ। ତ ଏଇଠି ମୁଁ ଶାଗ ତୋଳୁଛି ମୋ ଜେଜେମା ସହିତ ମିଶିକି। ମୋତେ ଶାଗ ବି ତୋଳିବାକୁ ବହୁତ ଭଲ ଲାଗେ, ତ ମୁଁ ଏଇଠି ପତ୍ର ଶାଗ ତୋଳୁଛି।
କରି ଲିଭ୍ସ।
କରି ଲିଭ୍ସ ଦେଖ, ଏଠି ଗୋଟେ ଗଛ ଅଛି, ଭୃସଙ୍ଗ ପତ୍ର ଏଠି ପୁରା ବଡ ଗଛ, ଏଠି ପୁରା ତଳେ ନା କେତେ ସୁନୁ ହେଇଛି। ବାପରେ, ଲାଇନଟା ପୁରା। ପୁଣି ଦେଖ ସୁନୁ, ଏଇଠି ଗୋଟେ ଗଛ ବି ଅଛି, କରି ଲିଭ୍ସ, କରି ପତ୍ତା, ଭୃସଙ୍ଗ ଗଛ ୟେଲୋ ୟେଲୋ ପୁରା ହେଇଛି। ଏଇଠି ବି ଗୋଟେ ପାଚି ଯାଇଛି। ଏଇଠି ଗୋଟେ କଷି ହେଇଛି କଲରା। ଏଇଟା କଷି ନା, ଏଇଠି ହେଇଛି ଦିଟା। ଏଇଟା କଷି ହେଇଛି ସବୁ। ଏଇ ଉପରେ ହେଇଛି ପୁଣି ଏଠି। ଏଇଗୁଡ଼ା ଲଙ୍କା ହେଇନି ନା? ନା, ଏଇଟା ଫୁଲ ହଉଛି। ତ ଗୁଆଁର ଦେଖିବା କେତେ ଗୁଆଁର ବାହାରିଲା। ବାପରେ, ପ୍ରବଳ। ହଁ, ଏଇଠି ବି ଶାଗ ଅଛି। ଏଇଟା ତୋଳା ହେଲାଣି କି? ଏଇଟା ଥରେ ହେଇନି, ହବ।
ତୋଳା ହବ।
ଅନ୍ନପୂର୍ଣ୍ଣା ଗଛ ପୁରା ବହୁତ ଗୁଡେ ଅଛି ଏଠି। ଏଠି ମଲ୍ଲି ଫୁଲ ସବୁ ଫୁଟିଛି। ଚା ଚା ଚା, ମଲ୍ଲି ଫୁଲ ନେଇକି ଯିବୁ କି? ନେ, ଜସ୍ମିନ୍ ଫ୍ଲାୱାର, ଜସ୍ମିନ୍ ଫ୍ଲାୱାର ଦେଖ, ତା ଖୁସବୁ କେମିତି ବହୁତ ଆଚ୍ଛା।
ୱାଓ, ମତେ ତ ୟାକୁ ଖାଇବା
ଛି, ଖାଇକି ଏଗୁଡ଼ା। ଜାନା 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 ସୁନୁ, ବିଲକୁଲ ଜାନା। କୂଅ ଅଛି ଏଠି। ଏ ସୁନୁ, ଚାଲ। ଦେଖା ଦେଖା, ତୁ କେତେ ତୋଳିଛୁ। ହଁ, ଯା। କି ଚାଲିଲ ସୁନୁର। ଜହ୍ନି କମି କମି ଗଲାଣି। ଗାର୍ଡେନ ସବୁ ତୋଳା ଚାଲିଛି। ଆଉ ପରିବା ମାର୍କେଟ, ପରିବା କ'ଣ garden, vegetable garden, vegetable garden. ଭେଣ୍ଡି ମା ତୋଳିଲୁ କି?
ଏଇଟା ଗୋଟେ ଦୋକାନ, ଯୋଉ ଦୋକାନ ପଇସା ଦଉଛି ସବୁ।
ଦେଖେ ଭେଣ୍ଡି। ହୁଁ।
ପମ୍ପକିନ୍, ୱାଓ ଭାଇ।
ନା, ଏଇଠି ବି ଗୋଟେ ପମ୍ପକିନ୍ ଅଛି।
ପମ୍ପକିନ୍।
ଦେଖ କେମିତି ମ୍ୟାଙ୍ଗୋ ହେଇଛି, ଦେଖୁଛୁ ନା ନାଇଁ? ଟଚ୍ କରିବୁ କି?
ହଁ।
ଆ।
କଣ ବାଲା?
ହଁ।
ସତରା।
ଯିବ ଟିକେ ତୋଳି।
ତ ସକାଳୁ ବାଡ଼ି ବୁଲିକି ଆସିଲା ପରେ ଏଇଠି ଦେଖନ୍ତୁ ପଖାଳ ପୁଣି ଖିଆ ହବ। ତ ଏଠି ମାଛ ଚାଲିଛି ଛଣା। ମାଛ ଛଣା ସାରିଲା ପରେ ତାକୁ ଫ୍ରାଏ କରାହବ। ନାନୀ ହେକା ବି ବାହାରିଛନ୍ତି ପଳେଇବା ପାଇଁ। ତ ପଖାଳ ଖାଇସାରିଲା ପରେ ସେମାନେ ଯିବେ।
ଶ୍ୱଶୁରର ଗାଁଟା ସବୁ ଜାଣିଛନ୍ତି ବେଶ। ଚୁଲିର ସେଇଟା ଆମେ କେତେ ଦିନ ପରେ ଖାଇବୁ ଯେ? ହୁଁ। ଆଉ ମାଛ ପୁଣି ଏଇଟା ହବ ନା?
ତ ଏଇଠି ଦେଖନ୍ତୁ ଅଧା ମାଛ ଛଣା ହେଇକି ରଖା ହେଇଛି। ସେଇ ମାଛ ପଛରେ ଆସିଲା ଯୋଉ ଆର ମାଛ ଥିଲା। ତ ଅଧା ମାଛକୁ ଆମେ ଆଗ ଫ୍ରାଏ କରିଦେଲୁ, କାରଣ ନାନୀ ହେକା ଟିକେ ବ୍ୟସ୍ତ ଥିଲେ ଯିବା ପାଇଁ। ତ ଏଇଠି ଦେଖନ୍ତୁ ମାଛ ଫ୍ରାଏ ଚାଲିଛି।
ଆଉ ମସଲା ପଡ଼ିଛି?
ନା ମ, ହବନି।
ଟିକେ ପାଣି ଦଉଛି।
ତ ଘରେ ଆମର ପଖାଳର ପାଟି ହିଁ ଚାଲିଥାଏ। ଏଠି ଦେଖନ୍ତୁ ସମସ୍ତେ ପୁଣି ବସି ଖାଉଛନ୍ତି। ମୋ ପାଇଁ ବି, ମୋତେ ବି ଏତେ ବାଧ୍ୟ କଲେ, ମୁଁ ପଛରେ ବି ବସିକି ପୁଣି ଖାଇଲି। ତ ନାନୀ ହେକା ଗଲା ପରେ ଏଇଠି ଆଇସ୍କ୍ରିମ୍ ବାଲା ଆସିଥିଲା। ତ ଆମେ କହିଲୁ ବହୁତ ଦିନ ହେଲା ଗାଁର ସେଇ ଆଇସ୍କ୍ରିମ୍, ନଡ଼ିଆ ବାଲା ଆଇସ୍କ୍ରିମ୍ ଖିଆ ହେଇନି। କିନ୍ତୁ ଆମେ ଛୁଆବେଳେ ଯୋଉ ଆଇସ୍କ୍ରିମ୍ ଖାଇଥିଲୁ ଏବେ ତାର ଟେଷ୍ଟ ନାହିଁ। ତ ଏଇଠୁ ଆଣିକି ଗୋଟେ ଗୋଟେ ସବୁ ଖାଉଛୁ।
ଛୁଆ ଦିନେ ଶୁଣୁ, ଆମେ ଛୁଆ ଦିନେ ଏଇଟା ଖାଉଥିଲୁ। କିନ୍ତୁ ଏଇଟା କାଟିକି ଯେମିତି ପକେଇଛି ଏବେ, ଆମେ ଯୋଉଟା ଖାଆନ୍ତି ଯେମିତି କୋରିକି ପକେଇଲା ଭଳିଆ। ଏ ଯେମିତି ବଡ ବଡ ଦେଖ ଅଛି ଏଥିରେ।
ଯାଉଛି ନା ଏଇଟା।
ସେତେବେଳେ କେତେ 2 ଟଙ୍କା ପଡୁଥିଲା।
ପିଗଲି ଯାଉଛି ତ ଏଇଟା।
ପିଗଲି ଯିବନି?
ନାଇଁ, ବର୍ଷା ବର୍ଷା ବଢି ପଡୁଛି।
କି ପାଗରେ କି ଆଇସ୍କ୍ରିମ ଖିଆ ହଉଛି, ବର୍ଷା ଉଠେଇ ଆଣିଛି। ଏଇ ଆଇସ୍କ୍ରିମ ବାହାରେ ମିଳିବନି ନା।
ମତେ ଭଲ ଲାଗୁନି।
ତୁ ଗୋଟେ ପ୍ଲେଟ୍ ଆଣ, ସେ ପ୍ଲେଟ୍ ଭିତରେ ରଖିକି ଖାଇବୁ। ଆମେ ଏମିତି ଖାଉଛୁ।
ମତେ ଭଲ ଲାଗୁନି।
ଧର, ମୁଁ ଗୋଟେ ପ୍ଲେଟ୍ ଆଣୁଛି।
ଏଇଟା ପିଗଲି ଯାଉଛି।
ଶୁଣୁ, ଖା।
ଟେଷ୍ଟ ଭଲ ଲାଗୁନି।
ତା ବୋଲି ଖାଇବନି ନା? ଆର ଆଇସ୍କ୍ରିମ ଖାଇଲା ପରେ ୟାକୁ ଖାଇଲେ ଆଉ ଭଲ ଲାଗୁନି ନା? ଯେମିତି ଆଇସ୍ ଭଳିଆ ଲାଗୁଛି, ଆଇସ୍ ଖାଇଲା ଭଳିଆ। ଆଉ ଆଇସ୍ରେ ନଡ଼ିଆ ଚିନି ଟିକେ ପକେଇକି ଆଉ।
ଏବେ ଦେଖୁ 10 ଟଙ୍କା ହେଲାଣି।
ଏଇଟା 10 ଟଙ୍କା ହେଲାଣି। ଖାଲି ବରଫ ଖାଇବା ସହିତ ସମାନ।
ବହୁତ ଟାଇମ୍ ଲାଗିବ।
ପୁରା ମଜା ନେଇଯାଇଛ ଗାଁରେ ଏଥର।
ଏଇଟାକୁ ତମେ ଚାରି ଚାରିଟି ଖାଇବ, ବହୁତ ଟାଇମ୍ ଲାଗିବ ଏଟା ସରିବା ପାଇଁ।
ହଁ, ସେଟା ସାଙ୍ଗେ ସାଙ୍ଗେ ସରିଯାଏ ଆର ଆଇସ୍କ୍ରିମ ଗୁଡ଼ା।
ଜଲ୍ଦି ସରେନି।
ପୁରା ଜଲ୍ଦି ସରିଗଲେ ମଜା ନାହିଁ।
କାମୁଡ଼ିକି ଖାଇଦବ ଯଦି। କି ପାଗ ହେଇଛି, ଖରା ଟିକେ ନାହିଁ, ପୁରା ଜୋର ପବନ, ବାତ୍ୟା ଆସିଲାଣି। କାହାକୁ ଦବୁ ଆଇସ୍କ୍ରିମ?
ଆଇସ୍କ୍ରିମ ଖାଇବ କି? ଆଇସ୍କ୍ରିମ ଖାଇବ କି? ଆଇସ୍କ୍ରିମ ଖାଇବ କି?
ଆଇସ୍କ୍ରିମ ଖାଇବ କି?
ତମେ ଖାଇବ? ହଉ।
ଲଙ୍କାଗୁଣ୍ଡ ବେଶୀ ହେଇଯାଇଛି, ଲୁଣ କମ୍। ଆମ୍ବ ଟିକେ ଖା।
ତ ଏଇଠି ବସି ଆମେ ଆମ୍ବ ଖାଉଛୁ। ତାପରେ ମୁଁ ଆସିବି ମୋ ଶାଶୁ ଘରକୁ।
ତ କଣ ଗୋଟା କଣ ଟେକିକି ରଖିଛୁ?
ତ ଏମିତି ଥିଲା ମୋର ପୁରା ଆମ ଘରରେ ପୂଜା ଆଉ ଆମ ଘରକୁ ଯାଇ କେମିତି କ'ଣ ଏନ୍ଜୟ କଲି ତାର ସବୁର ଭିଡ଼ିଓ।
ପ୍ୟାଣ୍ଟଟା ତଳକୁ।
ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.